ସନ୍ତୁଳନରେ ୱିଣ୍ଡ ଏନର୍ଜିର ବିଶେଷ ଯୋଗଦାନ ରହିଥାଏ। ଏଥିସହ ଏହା ରିନ୍ୟୁଏବଲ୍ ବେସ୍ ଲୋଡ୍ ପାୱାରକୁ ସୁଦୃଢ଼ କରିଥାଏ। ଖାବଡ଼ାରେ ଦେଶର ସବୁଠୁ ଭଲ ବାୟୁ ଉତ୍ସ ରହିଛି। ଏଠାରେ ପବନର ଗତି ସେକେଣ୍ଡ ପ୍ରତି 8 ମିଟର ରହିଛି, ଯାହାକି ବାୟୁରୁ ବିଦ୍ୟୁତ୍ ଉତ୍ପାଦନ ଲାଗି ପ୍ରକୃଷ୍ଟ ସ୍ଥାନ। ଖାବଡ଼ା ରିନ୍ୟୁଏବଲ ଏନର୍ଜି ପ୍ଲାଣ୍ଟରେ ବିଶ୍ୱର ସର୍ବବୃହତ ଏବଂ ଶକ୍ତିଶାଳୀ ଅନସୋର ୱିଣ୍ଡ ଟର୍ବାଇନ୍ ଜେନେରେଟର ରହିଛି। ପ୍ରତ୍ୟେକ ଟର୍ବାଇନ୍ର ବିଦ୍ୟୁତ୍ ଉତ୍ପାଦନ କ୍ଷମତା 5.2 ମେଗାୱାଟ୍ ରହିଛି। 5.2 ମେଗାୱାଟ୍ ଟର୍ବାଇନ୍ରେ ରୋଟର ଡାୟାମିଟର 160 ମିଟର ରହିଥିବା ବେଳେ ଟିପ୍ ଉଚ୍ଚତା 200 ମିଟର ରହିଛି, ଯାହାକି ବିଶ୍ୱର ଉଚ୍ଚତମ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ସହ ସମାନ। ଖାବଡ଼ାରେ ଲାଗିଥିବା 5.2 ମେଗାୱାଟ୍ କ୍ଷମତା ବିଶିଷ୍ଟ ଜର୍ମାନ ଜ୍ଞାନକୌଶଳରେ ନିର୍ମିତ ୱିଣ୍ଡ ଟର୍ବାଇନ୍ ଜେନେରେଟରକୁ ମୁନ୍ଦ୍ରା ପୋର୍ଟ ନିକଟରେ ଥିବା ଆଦାନୀ ନ୍ୟୁ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଇଣ୍ଟିଗ୍ରେଟେଡ୍ ପ୍ଲାଣ୍ଟରେ ନିର୍ମାଣ କରାଯାଇଛି। ଏହା ଭାରତ ସରକାରଙ୍କ ମେଡ୍ ଇନ୍ ଇଣ୍ଡିଆ ଭିଜନ ଏବଂ ସ୍ୱଦେଶୀ ସପ୍ଲାଇ ଚେନ୍ ନିର୍ମାଣ ପ୍ରତି ଥିବା ପ୍ରତିବଦ୍ଧତାକୁ ଦର୍ଶାଉଛି। ଖାବଡ଼ାରେ ନିର୍ମାଣ ସମ୍ପୂର୍ଣ୍ଣ ହେଲେ ଏଠାରୁ 26 ଗିଗାୱାଟ୍ ସୋଲାର ଏବଂ 4 ଗିଗାୱାଟ୍ ୱିଣ୍ଡ ଏନର୍ଜି ଉତ୍ପାଦନ ଲକ୍ଷ୍ୟ ରଖିଛି ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍। ଖାବଡ଼ାର ଟାଙ୍ଗରା ଭୂମିକୁ ସ୍ୱଚ୍ଛ ଏବଂ ଶସ୍ତା ଶକ୍ତି ଉତ୍ସର କେନ୍ଦ୍ର ଭାବେ ଗଢ଼ି ତୋଳିଛି ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍। ଏହି ଖାବଡ଼ା ରିନ୍ୟୁଏବଲ ଏନର୍ଜି ପାର୍କରୁ ବାର୍ଷିକ ଯେଉଁ 81 ବିଲିୟନ ୟୁନିଟ୍ ବିଜୁଳି ଉତ୍ପନ୍ନ ହେବ, ତାହା ପ୍ରତିବର୍ଷ 16.1 ମିଲିୟନ ଘରକୁ ଆଲୋକିତ କରିପାରିବ। 538 ବର୍ଗ କିଲୋମିଟର ଅଞ୍ଚଳରେ ନିର୍ମାଣାଧୀନ ଏହି ରିନ୍ୟୁଏବଲ ଏନର୍ଜି ପାର୍କ ପ୍ୟାରିସ୍ ସହରର 5 ଗୁଣା। ବିଶ୍ୱର ଏହି ସର୍ବବୃହତ ରିନ୍ୟୁଏବଲ ଏନର୍ଜି ପ୍ଲାଣ୍ଟ ଗ୍ଲୋବାଲ ଡିକାର୍ବନାଇଜେସନକୁ ପ୍ରୋତ୍ସାହିତ କରିବା ସହ ଦେଶର ନିରନ୍ତର ପ୍ରଗତିର ପରିଚାୟକ ସାଜିବ। ଏହାଦ୍ୱାରା ପ୍ରତିବର୍ଷ 58 ମିଲିୟନ ଟନ୍ କାର୍ବନ ପ୍ରଦୂଷଣ କମ୍ ହେବ। ଏହାଦ୍ୱାରା 60,300 ଟନ୍ କୋଇଲା ମଧ୍ୟ ସଞ୍ଚୟ ହୋଇପାରିବ। ଏଥିସହ ଏହାଦ୍ୱାରା 15,200ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ହେଉଛି ଦେଶର ସର୍ବବୃହତ ରିନ୍ୟୁଏବଲ ଏନର୍ଜି କମ୍ପାନୀ, ଯାହା ପାଖରେ ବର୍ତ୍ତମାନ 11.1 ଗିଗାୱାଟ୍ ଅପରେଟିଂ ପୋର୍ଟଫୋଲିଓ ରହିଥିବା ବେଳେ ଦେଶର 12ଟି ରାଜ୍ୟରେ ଏହାର ଉପସ୍ଥିତି ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।